ନେପାଳକୁ ପୁଣି ଫେରିବ କି ରାଜା ଶାସନ? 16 ବର୍ଷ ତଳେ ନେପାଳ ବିଶ୍ୱର ଏକମାତ୍ର ହିନ୍ଦୁ ରାଷ୍ଟ୍ର ଥିଲା। 2008 ପର୍ଯ୍ୟନ୍ତ ନେପାଳରେ ରାଜତନ୍ତ୍ର ରହିଥିବା ବେଳେ ରାଜା ଥିଲେ ଜ୍ଞାନେନ୍ଦ୍ର ଶାହା। ତେବେ ମାଓବାଦୀ ଆନ୍ଦୋଳନ ତଥା ବାମପନ୍ଥୀ କ୍ରାନ୍ତି ପରେ ନେପାଳରେ କ୍ଷମତା ପରିବର୍ତ୍ତନ ହୋଇଥିଲା। ଫଳରେ ଜ୍ଞାନେନ୍ଦ୍ର ଶାହାଙ୍କୁ ସିଂହାସନ ଖାଲି କରିବାକୁ ପଡ଼ିଥିଲା। ଏବେ ପୁଣି ନେପାଳରେ ପରିବର୍ତ୍ତନର ପବନ ବହୁଥିବା ନେଇ ଚର୍ଚ୍ଚା ହେଉଛି। ଏହାର ଝଲକ ରାଜଧାନୀ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ରାଜା ଜ୍ଞାନେନ୍ଦ୍ର ଶାହାଙ୍କୁ ସ୍ୱାଗତ କରିବାକୁ 10,000ରୁ ଅଧିକ ଲୋକ ଏକାଠି ହେବା ସହ ରାଜା ଶାସନ ସପକ୍ଷରେ ନାରା ଲଗାଇଥିଲେ। କ୍ଷମତାକୁ ଫେରିବେ କି ଜ୍ଞାନେନ୍ଦ୍ର? ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହା ପୋଖରାରେ 2 ମାସ ରହିବା ପରେ କାଠମାଣ୍ଡୁ ଫେରିଛନ୍ତି। ତେବେ ତାଙ୍କୁ ସ୍ୱାଗତ କରିବା ପାଇଁ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ନେପାଳରେ ପୁଣି ରାଜା ଶାସନ ଫେରାଇ ଆଣିବା ସହ ଦେଶକୁ ପୁଣି ହିନ୍ଦୁ ରାଷ୍ଟ୍ର କରିବାକୁ ଦାବି କରୁଛନ୍ତି ଜ୍ଞାନେନ୍ଦ୍ରଙ୍କ ସମର୍ଥକ। ଏହା ମଧ୍ୟରେ ଜ୍ଞାନେନ୍ଦ୍ର ରାଜନୀତିକୁ ଫେରିବା ନେଇ ବି ଚର୍ଚ୍ଚା ବଢ଼ିଛି। ଏପରିକି ଏଥିପାଇଁ ଜ୍ଞାନେନ୍ଦ୍ର ଗତ କିଛି ସମୟ ଧରି ପ୍ରସ୍ତୁତି କରୁଥିବା ବି କୁହାଯାଉଛି। ପୋଖରାରେ ରହିଥିବା ବେଳେ ସେ ମନ୍ଦିର, ତୀର୍ଥସ୍ଥଳୀ ଗସ୍ତ କରିବା ସହ ଲୋକଙ୍କ ମୁଡ୍ ପରଖିବାକୁ ଉଦ୍ୟମ କରିଥିଲେ। ରାଜା ଶାସନ ଫେରାଇବାକୁ ଦାବି। ନେପାଳ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଦାବି ମଧ୍ୟରେ ରାଷ୍ଟ୍ରୀୟ ପ୍ରଜାତାନ୍ତ୍ରିକ ପାର୍ଟି ବା ଆରପିପି ଜ୍ଞାନେନ୍ଦ୍ର ଶାହାଙ୍କୁ ସମର୍ଥନ କରୁଛି। ଦଳ ଗଠନ ବେଳଠୁ ହିଁ ନେପାଳରେ ରାଜା ଶାସନକୁ ସମର୍ଥନ କରିଆସୁଛି। 2008ରେ ଆରପିପି 575 ସିଟ୍ ବିଶିଷ୍ଟ ନେପାଳ ସଂସଦରେ 8ଟି ସିଟ୍ ଜିତିଥିବା ବେଳେ 2022ରେ 14ଟି ସିଟ୍ ଜିତିଛି। ନେପାଳର ଶାସନ ବ୍ୟବସ୍ଥା ଉପରୁ ଲୋକଙ୍କ ମୋହଭଙ୍ଗ ହୋଇସାରିଛି। ଏବେ ଲୋକ ପୁରୁଣା ଦିନକୁ ମନେ ପକାଉଛନ୍ତି ବୋଲି ଆରପିପିର ବରିଷ୍ଠ ନେତା ରବୀନ୍ଦ୍ର ମିଶ୍ରା କହିଛନ୍ତି। ଜ୍ଞାନେନ୍ଦ୍ରଙ୍କୁ ବିମାନ ବନ୍ଦରରେ ଆରପିପି ନେତା ସ୍ୱାଗତ କରିଥିଲେ। ଶାସନ ବ୍ୟବସ୍ଥାରୁ ମୋହଭଙ୍ଗ। ପୂର୍ବରୁ ରାଜା ଶାସନକୁ ବିରୋଧ କରିଥିବା ଲୋକ ଏବେ ପୁଣି ରାଜା ଶାସନ ଫେରାଇ ଆଣିବାକୁ ଚାହୁଁଛନ୍ତି। ସେମାନଙ୍କ ମତରେ 16 ବର୍ଷ ତଳେ ଯେଉଁ ଆଶାରେ ସେମାନେ ରାଜା ଶାସନ ଶେଷ କରିବାକୁ ଚାହିଁଥିଲେ, ତାହା ପୂରଣ ହୋଇପାରିନି। ନେପାଳରେ କିଛି ପରିବର୍ତ୍ତନ ହେଲାନି। ଓଲଟା ଦେଶରେ ଅସ୍ଥିରତା ଦେଖାଦେବା ସହ ଦରଦାମ ବୃଦ୍ଧି ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ସ୍ଥିତି ଖରାପ ହୋଇଛି। ଗରିବଙ୍କ ପାଖରେ ଖାଇବାକୁ ଦୁଇ ମୁଠା ନାହିଁ। ଦେଶର ନିୟମ ଧନୀ ଶ୍ରେଣୀଙ୍କ ଲୋକଙ୍କ ଉପରେ ଲାଗୁ ହେଉନି। ତେଣୁ ନୂଆ ଶାସନ ବ୍ୟବସ୍ଥାରୁ ଲୋକଙ୍କ ମୋହଭଙ୍ଗ ହୋଇଥିବା କୁହାଯାଉଛି। 16 ବର୍ଷରେ ବଦଳିଛି 13 ସରକାର। 2008ରେ ନେପାଳରେ ରାଜତନ୍ତ୍ର ହଟାଇ ଗଣତନ୍ତ୍ର ଶାସନ ଲାଗୁ ହୋଇଥିଲା। ତେବେ ଏହା ପରଠୁ ଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଗତ 16 ବର୍ଷ ମଧ୍ୟରେ ସେଠାରେ 13 ଥର ସରକାର ବଦଳିଛନ୍ତି। ଆନ୍ଦୋଳନ ପାଇଁ ପର୍ଯ୍ୟଟନ ଶିଳ୍ପକୁ ଆଘାତ ଲାଗିଛି। ଫଳରେ ଦେଶରେ ଅର୍ଥ ବ୍ୟବସ୍ଥା ଠପ୍ ହୋଇଛି। ହିଂସାରେ 16,000 ଲୋକଙ୍କ ଜୀବନ ଯାଇଛି। 2022 ଜନଗଣନା ଅନୁସାରେ ନେପାଳର ଜନସଂଖ୍ୟା ପ୍ରାୟ 3.5 କୋଟି। ଜନସଂଖ୍ୟାର 81%ରୁ ଅଧିକ ହିନ୍ଦୁ ରହିଛନ୍ତି। ନେପାଳରେ ପୁଣି ରାଜା ଶାସନ ଫେରାଇ ଆଣିବାକୁ ଦାବି ହେଉଛି। ତେବେ ସଂସଦୀୟ ସମର୍ଥନ ବିନା ଏହା ସମ୍ଭବ ହେବନି। ବର୍ତ୍ତମାନର ସରକାରଙ୍କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସେଥିପାଇଁ ସେମାନେ ବିକଳ୍ପ ଚିନ୍ତା କରୁଛନ୍ତି। ତେବେ ଏଥିରେ ପୁଣି ଦେଶକୁ ରାଜତନ୍ତ୍ର ଫେରିବାର ସମ୍ଭାବନା କମ୍ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ଏନେଇ ଜ୍ଞାନେନ୍ଦ୍ର ଶାହା କୌଣସି ସିଧାସଳଖ ଟିପ୍ପଣୀ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।